କାଲିଠୁ ପୁଣି କମ୍ପିବ ବିଧାନସଭା। ଶାସକ ବିରୋଧୀ ହେବେ ମୁହାଁମୁହିଁ। ମଣ୍ଡିରେ ଧାନ କିଣାକୁ ନେଇ ଅବ୍ୟବସ୍ଥା, ରାଜନଗରରେ ଚାଷୀ ମୃତ୍ୟୁ, ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ନେଇ ବିଜେଡି ସୁପ୍ରିମୋ କ୍ଷୋଭ ପ୍ରକାଶ କରିଥିବା ବେଳେ ଗୃହରେ ଏହାକୁ ଉଠାଇପାରେ ଦଳ। ରାଜ୍ୟସଭା ନିର୍ବାଚନରେ କମନ କ୍ୟାଣ୍ଡିଡେଟ୍ ପ୍ରସଙ୍ଗରେ ହୋଇପାରେ ସରଗରମ ଆଲୋଚନା। ତେବେ ବିଧାନସଭାରେ ଉଭୟ ଦଳ ଉଭୟଙ୍କ ପ୍ରସଙ୍ଗରେ ଲଢ଼ିବେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି ନିଜ ପ୍ରସଙ୍ଗ ଓ କଂଗ୍ରେସ ତା ନିଜ ପ୍ରସଙ୍ଗରେ ଲଢ଼ିବ। ସମସ୍ତେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ୁଛନ୍ତି। ସରକାରଙ୍କ ବିରୋଧରେ ଅନେକ ଇସ୍ୟୁ ଅଛି। ବିଜେଡି ମହିଳା, ଚାଷୀ, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ ସମସ୍ୟା ନେଇ ଲଢ଼ିବ ବୋଲି କହିଛନ୍ତି ପ୍ରମିଳା। ବିଜେଡି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି କଂଗ୍ରେସ ବିଧାନସଭାରେ ମିଳିତ ଭାବେ ସ୍ୱର ଉଠାଇବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସାମ୍ପ୍ରଦାୟିକ ଶକ୍ତିକୁ ରୋକିବାକୁ ଧର୍ମନିରପେକ୍ଷ ଶକ୍ତି ଏକାଠି ହେଲେ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି।
ଆମେ ଆମ ପ୍ରସଙ୍ଗରେ ଲଢ଼ିବୁ, ସେ ତାଙ୍କ ପ୍ରସଙ୍ଗରେ ଲଢ଼ିବେ ଏବଂ ସମସ୍ତ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଲଢ଼େଇ ଆମେ ଜାରି ରଖିବୁ। ବିଜୁ ଜନତା ଦଳ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ କରି ଆସିଛି। ବିଜୁ ଜନତା ଦଳ ବିଧାନସଭାରେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଲଢ଼େଇ କରିବ।
ଦେଖନ୍ତୁ, ଆମେ ସେକୁଲାର ପାର୍ଟି। ତାଙ୍କୁ ବିଜେଡି ମଧ୍ୟ ସେକୁଲାରକୁ ବିଶ୍ୱାସ କରେ। ଆମେ ଗଣତନ୍ତ୍ରକୁ ଆମେ ସମସ୍ତେ ବିଶ୍ୱାସ କରେ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେଉଁ କମ୍ୟୁନାଲ ଫୋର୍ସ, ଆମେ ଯେଉଁ କମ୍ୟୁନାଲ ଫୋର୍ସକୁ ଆମେ ରଖିବା ପାଇଁ ଆମେ ସେକୁଲାର ଫୋର୍ସ ଏକ ହେବା, କିଛି ଅସୁବିଧା ନାହିଁ। ଆମ ସମୟରେ ଆମେ ମିଳିତ ଭାବେ ଲଢ଼ୁଛେ ଆଉ ରାଜ୍ୟର ମୁଦ୍ଦା ପାଇଁ, ରାଜ୍ୟର ସୁବିଧା ପାଇଁ, ରାଜ୍ୟର ଲୋକଙ୍କର ହିତ ପାଇଁ ନିଶ୍ଚୟ ଭାବେ ଆମେ ଲଢ଼ିବୁ।
ସେପଟେ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ନେଇ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ରାଜ୍ୟସଭା ନିର୍ବାଚନ ନେଇ କଂଗ୍ରେସ ବିଜେଡି ଭୟଭୀତ। ତାଙ୍କ ବିଧାୟକ କୁଆଡ଼େ ପଳାଇବା ଭୟ ଘାରିଛି। ଆମେ ଖୋଲା ବୁଲୁଛୁ, ଆମର ଭୟ ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ସହ ମିଶିଲେ ବିଜେଡି ଆଉ କଂଗ୍ରେସ ଉଭୟ ବୁଡ଼ିଯିବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ଭୟଭୀତ ଥିବେ, ତାଙ୍କର ବିଧାୟକ ଗୁଡ଼ାକ କୁଆଡ଼େ ପଳେଇବେ ବୋଲିକରି ସେଥିପାଇଁ ସେମାନେ ଚିନ୍ତିତ ଥିବେ। ଆମେ ତ ଖୋଲା ବୁଲୁଛୁ। ଆମେ ଦେଖନ୍ତୁ, ଏବେ ଯାଇଥିଲି, ଆଇଲି, ଏବେ ଜଟଣୀ ଯିବି ବାହାଘର ପାଇଁ। ଆମକୁ ତ ବିଜେପି କିଛି କହିନି, ଆମେ ତ ଫ୍ରି ଅଛୁ, କାରଣ ଆମର ଭୟ ନାହିଁ, ତାଙ୍କର ଭୟ ଅଛି।
କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଗୃହ କାର୍ଯ୍ୟ। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବିଧାନସଭା। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 17ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଫେବୃଆରୀ 20 ତାରିଖରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3,10,000 କୋଟିର ବଜେଟ୍ ଉପସ୍ଥାପନ ହୋଇଛି। ଅଭିବୃଦ୍ଧି ଲକ୍ଷ୍ୟ ରହିଛି 12%। Bureau report, Kalinga TV.